ହ୍ୟାଲୋ, ହାଏ, ନମସ୍କାର, ମୁଁ ବଳରାମ। ତ ଭାଇମାନେ, ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ଆଜି ଆମେ ଖେଳିବା ର୍ୟାଙ୍କ ଗେମ୍, ଯାହାକି ସୋଲୋ। ଏଥିରେ ମୁଁ ଆପଣମାନଙ୍କୁ ଜଣେଇବି କି କେମିତି କ'ଣ ର୍ୟାଙ୍କ ପୁସ୍ କରିବା, ୱିଥ୍ ଲାଇଭ୍ ପ୍ରୁଫ୍ ବୁୟା ବି କରିକି ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଦେଖନ୍ତୁ, ସବୁବେଳେ ହେଉଛି ଗୋଟିଏ କଥା ଜାଣି ରଖନ୍ତୁ କି ଯେତେବେଳେ ଆପଣ ର୍ୟାଙ୍କ ଗେମ୍ ଖେଳୁଛନ୍ତି ସୋଲୋ, ଫ୍ରଡ଼କୁ ନେବେ, କାହିଁକି ନା ବର୍ତ୍ତମାନ କ୍ୟାରେକ୍ଟର ସେଟ୍ କରିବା ନିହାତି ଦରକାର। ଫ୍ରଡ଼କୁ ନେଲେ କ'ଣ ହେବ ନା, ଆପଣ ଯେବେ ରହିବେ ଡେଞ୍ଜର ଜୋନ୍ରେ, ସେତେବେଳେ ଆପଣଙ୍କର ଡ୍ୟାମେଜ୍ କମ୍ ଆସିବ, HP ମାନେ ଏତେ ଖାଇବନି, କମ୍ କମ୍ ଟିକେ ଟିକେ ସରିବ। ତ ବନ୍ଧୁ, ବର୍ତ୍ତମାନ ଏଇଟା ଆସିଯାଇଛି କ'ଣ ବରମୁଣ୍ଡା ମ୍ୟାପ୍। ତ ଆମେ କ'ଣ ଫାଷ୍ଟ ବାଉଣ୍ଡ୍ରି ନେଇଯାଇଛେ। ଆମେ ଓହ୍ଲେଇବା କେଉଁଠି? ଜମା ହେଉଛି ମଝିରେ ଓହ୍ଲେଇବନି। ପିକ୍ ହଉ କି କ୍ଲକ୍ ଟାୱାର ହଉ କି ଫ୍ୟାକ୍ଟ୍ରି ହଉ, ପୋଚିନକ୍ ହଉ କି ଆମର ହେଉଛି ବୀମା ଶକ୍ତି ହଉ, ଏଠି ଜମା ଓହ୍ଲେଇବନି। ସବୁବେଳେ ପାଇଁ ବହୁତ କରରେ ଓହ୍ଲେଇବ, ମାନେ ବହୁତ କରରେ ମ୍ୟାପ୍ର ପୁରାପୁରି ପଛକୁ ପଳେଇବ, ଟୋଟାଲ୍ ଲାଷ୍ଟକୁ ପଳେଇବ। ତ ମୁଁ ଏବେ ସେଭ୍ କରିବି ଆଜ୍ଞା। ଦେଖନ୍ତୁ, ଏଠି ହେଉଛି ଜମା ଓହ୍ଲେଇବିନି, ପୁରାପୁରି ଲାଷ୍ଟକୁ ପଳେଇବି। ତ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ନୂଆ କରି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ମନ ଇଚ୍ଛା ଯାହା ପାଇଁ ତାହା ଲେଖନ୍ତୁ। ମୁଁ ଜାଣିଛି ମୁଁ ଆକ୍ଚୁଆଲି ନୁବୁଡ଼ା ଭଳିଆ ଖେଳୁଛି, ତ ଆପଣମାନଙ୍କୁ ଦେଖାଉଛି କି କାହିଁକି ନା ଯାହା ମୁଁ ଜାଣିଛି, ଯେତିକି ଜାଣିଛି ଆପଣଙ୍କୁ ଶିଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଲାଷ୍ଟକୁ ପଳେଇବି, ଟୋଟାଲି କରପାଟି ହେଇକି ପଳେଇବି। ଦେଖନ୍ତୁ, ଏଠି ଦୁଇ ଜଣ ଓହ୍ଲେଇଛନ୍ତି, ମୁଁ ତାଙ୍କୁ ଯିବିନି ଟୋଟାଲି, ଏଠୁ ଲୁଟିବି। ଦେଖିବା ଏଠି ଆମର କ'ଣ ଲୁଟ୍ ମିଳୁଛି। ତ ମୁଁ କ୍ୟାରେକ୍ଟର ଆଲୋକ ନେଇଛି ସାଙ୍ଗରେ, ଫ୍ରଡ଼୍ ସାଙ୍ଗରେ ଆଲୋକ ନେଇଛି, ଆଉ ଗୋଟେ କାହାକୁ ଆମର କେଲିକି ନେଇଛି, ତାପରେ ଆମର ନେଇଛି ହ୍ୟାକର I ଯେ ଆମର ହେଉଛି ତାକୁ ନେଇଛି। ତ ଏଠି ଟିକେ ନୁବୁଡ଼ା ଭଳିଆ ଦେଖାହେଉଛି। ମୁଁ ଆକ୍ଚୁଆଲି ସବୁବେଳେ ମୋତେ ଭଲ ଲାଗେ ଆକ୍ଚୁଆଲି ଏମିତି ଖେଳିବା ପାଇଁ। ବ୍ରାଇଟନେସ୍ ଟିକେ ବଢ଼େଇ ଦେଉଛି ମୁଁ ଭିଡ଼ିଓର, କାହିଁକିନା କ୍ୱାଲିଟି ଏତେ ଭଲ ଆସୁନି। ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି। ଏଠି କ'ଣ ଆପଣ ହେଲମେଟ୍ ପଡ଼ିଛି, ଆଉ କ'ଣ ଇଏ ଦରକାର ନାହିଁ। ତ ଦେଖିବା, ଆକ୍ଚୁଆଲି ଏଠି ଲୁଟ୍ ଭଲ ମିଳିନି, କାହିଁକିନା ଏତେ ଚଳିବ ଏବେ, ଏଠି ଏନିମି ନାହାନ୍ତି। ଫିର୍ ବି ଆମେ ଦେଖିବା ଘରେ କ'ଣ ମିଳୁଛି। ଏ ଘରେ ତ କାହିଁ କିଛି ନାହିଁ। ଆରେ ଭାଇ, କିଛି ବି ନାହିଁ, ଗନ୍ ଫୋନ୍। ଓ ଆମ ଦେଇଦେଇଛି ମିଷ୍ଟର ୱାଗର ଗୋଟେ ୱାଲ୍ ଦେଇଦେଇଛି, ସ୍କାର୍, ଯାହାକି ଏକ ବେହତରିନ ବାତ ହେ। ଏଠି ଗୋଟେ ୱାଲ୍ ପଡ଼ିଛି। ଓ ମାଇ ଗଡ଼୍, ଦୁଇଟା ୱାଲ୍ ହେଇଗଲା। XM8, land mine, land mine ଏତେ ଦରକାର ବି ମୋର ନାହିଁ। ତ ଚାଲ ଦେଖାଯାଉ ଏଠି କ'ଣ ଅଛି। ଏଠି ତ କିଛି ନାହିଁ। ଏଠି ଏନିମି ଯାହା ହଉ କେହି ନାହାନ୍ତି, ଭାଗ୍ୟ ଭଲ। ଏଠି ଗୋଟେ ଗାଡ଼ି ଥୁଆ ହେଇଛି। ବାପା, ଗାଡ଼ିଟା ଥାଉ, ଆମ ଦରକାର ନାହିଁ କିଛି, ଗାଡ଼ି ସମ୍ପର୍କ ହିଁ ନାହିଁ। ତ ଭାଇମାନେ, ଯେଉଁମାନେ ଦେଖୁଛ ଭିଡ଼ିଓକୁ, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆଉଛନ୍ତି କମେଣ୍ଟ କରନ୍ତୁ। ତ ଭାଇମାନେ, ଏଠି କ'ଣ ପଡ଼ୁଛି? ହେଲମେଟ୍ ଗୋଟେ ଲେବୁଲ୍ 1ର, କିଛି ଦରକାର ନାହିଁ। ଓ ଭାଇ, ଆମର ୱାଲ୍ କେତେଟା? ଦୁଇଟା ଅଛି। ହଉ, ଠିକ୍ ଅଛି, ଦେଖିବା ଆଗରେ ଏ ଘରେ କ'ଣ ଅଛି। ଏ ଘରେ ତ କିଛି ନାହିଁ ତ। ଠିକ୍ ଅଛି, ଏପଟ ଘରକୁ ଯିବା, ଦେଖିବା ଏଠି କ'ଣ ମିଳୁଛି ଆମକୁ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖୁଛି ର୍ୟାଙ୍କ ପୁସ୍ କେମିତି କ'ଣ କରିବା, ର୍ୟାଙ୍କ ପୁସ୍ କେମିତି କ'ଣ ଫ୍ରି ଫାୟାର କରାଯାଏ, ଆଜି ଆପଣମାନଙ୍କୁ ମୁଁ ଶିଖେଇବି। ତ ଲେବଲ୍ 2 ହେଲମେଟ୍ ଆସିଗଲା, ଯାହା ହଉ ଠିକ୍ ଅଛି, ହେଲମେଟ୍ ଆସିଗଲା, ଭେଷ୍ଟ ଆସିଗଲା। ଛତୁ ଦେଖନ୍ତୁ, ସବୁବେଳେ ଛତୁ ମସରୁମ୍ ଯେଉଁ ସବୁବେଳେ ଆପଣମାନେ ଖାଇବେ, କାହିଁକିନା ଆପଣମାନଙ୍କ ଇପି ନିହାତି ଦରକାର। କାହିଁକିନା ଯଦି ର୍ୟାଙ୍କ ପୁସ୍ କରିବାର ଅଛି, ତାହେଲେ ସବୁବେଳେ ପାଇଁ ଜୋନ୍ କରେ କରି ଯିବ, ସବୁବେଳେ ଜୋନ୍ ଭିତରେ ପଶିକିରି ଯିବ, କିଛି ଅସୁବିଧା ନାହିଁ, କିଛି ହେବନି। ଦେଖନ୍ତୁ ଭାଇମାନେ, ନେଇଯିବେ ଡେମନ୍ 887। ମୁଁ ତାକୁ ଏତେ ଭଲ ଚଲେଇ ପାରେନି, ଶିଖିନି, ମୋତେ ଭଲ ଲାଗେନି ଏ ଗନ୍ଟା ଆକ୍ଚୁଆଲି। ଦୁଇଟା ଗୁଳି ବାହାରିଲେ ମରିବ, ନହେଲେ ନାହିଁ ପାଇଛି ଖତମ। MP40 ମୁଁ ଚଲାଏ। ତ ଦେଖନ୍ତୁ ଆଗକୁ MP40 ମିଳୁଛି କି ନାହିଁ। ତ ଭାଇମାନେ ଦେଖନ୍ତୁ, ସବୁବେଳେ ପାଇଁ ଇପି ମାନେ ଆମର ଛତୁ ସବୁବେଳେ ପାଇଁ ଖାଇବ, କାହିଁକିନା ସେଇଟା ବହୁତ ଦରକାର। ଏଠି କ'ଣ ପଡ଼ୁଛି? SGM ଦରକାର ନାହିଁ ଭାଇ। ଦେଖାଯାଉ ଏଠି ଆମକୁ କ'ଣ ଲୁଟ୍ ମିଳୁଛି। ଏପର୍ଯ୍ୟନ୍ତ ଗୋଟେ ବ୍ୟାଗ୍ ହିଁ ମିଳିନି। ମେଡ଼ିକିଟ୍ ପାଖରେ ଦୁଇଟା ଅଛି, ୱାଲ୍ ବି ଦୁଇଟା ଅଛି, ଭଲ କଥା। ସ୍କାର୍ ବି ମୋ ପାଖରେ ଅଛି। ସ୍କାର୍ ଏଇଟା ପରମାନେଣ୍ଟ ନାହିଁ ମୋ ପାଇଁ ସ୍କିନ୍ ଭାଇ, ଏଇଟା ହେଉଛି ସ୍ପିନ୍ କରିଥିଲି ମୁଁ ଦୁଇ ଚାରି ଥର, ହେଲେ କିନ୍ତୁ ମୋତେ ଏଇଟା ମିଳିଛି ଏ 10-15 ଦିନ ପାଇଁ ମିଳିଛି। ତ ଦେଖାଯାଉ କ'ଣ ହେଉଛି। M1887 ଅଛି ୱିଥ୍ ସ୍କାର୍, ଆଉ M1873, ଭଲ କଥା। ଏଠି କ'ଣ ମିଳିଛି ଆମ? ଏକେ ଭାଇ ଦରକାର ନାହିଁ, ମୋ ଡ୍ରାଗନ୍ ଏକେ ସ୍କିନ୍ ବି ଅଛି, ତ ସ୍କାର୍ର ବି ସ୍କିନ୍ ଅଛି ବର୍ତ୍ତମାନ ପାଇଁ। ଯାହା ହଉ, ଏ ଏଲ୍ ସି ଉପରେ ଏତେ ଭଲ ବା ମିଳିଗଲା MP40। ଦେଖାଯାଉ କ'ଣ ହେଉଛି। ମୋ ପାଖରେ ମେକାନିକାଲ୍ MP40 ବନ୍ଧୁ ଅଛି, ଯେଉଁ କି ଏକ ବେହତରିନ ବାତ ହେ। ତ ଏସ୍ଜିଏମ୍କୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ମୋ ପାଖରେ ଯେତିକି ଗୁଳି ଅଛି ସବୁ ଯାକ ଗୁଳି ମୁଁ ଡ୍ରପ୍ କରିଦେବି। ବର୍ତ୍ତମାନ ମୋତେ ମେଡ଼ିକେଟ୍ ଦେଖାଯାଉ, ମେଡ଼ିକେଟ୍ ମିଳିଯାଉ ମୋତେ, ମୁଁ ମେଡ଼ିକେଟ୍ ନେଇକିରି ଆକୁ ସବୁ ଯାକ ଡ୍ରପ୍ କରିଦେବି, ଜମା ରଖିବିନି ଏମୋ। ମୋ ପାଖରେ ARM ହଉ କି SGM, minimum ରଖିବି 50-60 ରଖିବି, ଜମା ହିଁ ମୋତେ ଦରକାର ହିଁ ନାହିଁ, କାହିଁକିନା ଏମୋର କିଛି ମୋ ପାଖରେ ଆବଶ୍ୟକ ନାହିଁ। ଆମକୁ ସର୍ଭାଇଭ୍ କରିବାର ଅଛି, ସର୍ଭାଇଭ୍ କରି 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 ର୍ୟାଙ୍କ ପୁସ୍ କରିବାର ଅଛି ୱିଥ୍ ଲାଇଭ୍ ପ୍ରୁଫ୍। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବନ୍ଧୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ଗୋଟେ କରିବ ବନ୍ଧୁ ଦୟାକରି, କାହିଁକିନା ବର୍ତ୍ତମାନ ନୂଆ ନୂଆ ଆମେ ଆରମ୍ଭ କରୁଛେ ଏହି ପ୍ରୋଗ୍ରାମ୍, ଯାହାକି ଫ୍ରି ଫାୟାର ଖେଳୁଛେ। ଏଠି କ'ଣ ଅଛି ଦେଖାଯାଉ। ଓ ଛତୁଟା ଖାଇଦେବା। ଛତୁ ଖାଇବା ବନ୍ଧୁ ଜମାରୁ ଭୁଲିବନି, ଛତୁ ସବୁବେଳେ ପାଇଁ ଖାଇବ, ଆପଣଙ୍କର ଇପି ରହିବା ବହୁତ ଦରକାର। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଆଲୋକ ଚାଲୁ କରିନି, କାହିଁକିନା ମୋର ଆଟାକ୍ ତ କେହି କରିନାହାନ୍ତି ନା, ଆଲୋକ ମୁଁ ଚାଲୁ କରିବି। ଗୋଟେ ଛୋଟ ଜୋକ୍ ମାରିଲି।
ଜୋକ୍ ବି ନୁହଁ ଆକ୍ଚୁଆଲି, ଆପଣ ବୁଝିପାରୁଥିବେ। ତ ଏ ଫ୍ରଡ଼କୁ ଦେଖନ୍ତୁ, ବହୁତ ହସ ଲାଗେ ମୋତେ ଯେତେବେଳେ ମୁଁ ଖେଳେ ଫ୍ରି ଫାୟାର। ମୁଁ ବେସିକାଲି ଫ୍ରଡ଼କୁ ନେଇକରି ଖେଳେ, ଆଉ ଆଡ଼ମ ଚାଚା ଆମର ଯିଏ, ତାକୁ ନେଇକରି ଖେଳେ, ଫ୍ରଡ଼କୁ ନେଇ ଖେଳେ। ଆଉ ଗୋଟେ ହେଉଛି ଆଣ୍ଡ୍ରୁ, ସେ ବହୁତ ଭଲ ଲାଗେ ମୋତେ ଆକ୍ଚୁଆଲି, ବହୁତ ଖୁସି ଲାଗେ ସତ ଦିଲରୁ କହୁଛି। ଯେତେବେଳେ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଖେଳେ, ମୁଁ ଏ ଫ୍ରଡ଼କୁ ନେଇ ଖେଳେ, ଭାରି ଭଲ ଲାଗେ ମୋତେ। ତ ଦୟାକରି ଯେଉଁମାନେ ଦେଖୁଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ଆମର ସଣ୍ଡେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ପ୍ରତିଦିନ ସଣ୍ଡେ 10ଟା ବେଳକୁ ଆମର ଗିଭ୍ ହେବ, ଆଲୋକ ଡିଜେ ଆଲୋକର ଗିଭ୍ ହେବ। ତ ଯେଉଁମାନେ ହେଉଛନ୍ତି ଡିଜେ ଆଲୋକ ଯାହା ପାଖରେ ନାହିଁ, ବେସିକାଲି କୁନି କୁନି ପିଲାମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ପିଲା ବି ଅଛନ୍ତି କମେଣ୍ଟ କରୁଛନ୍ତି, ହ୍ୱାଟ୍ସଅପ୍ ନମ୍ବର ଅଛି ମୁଁ ଦେଇଛି ଯେଉଁ ଡିସ୍କ୍ରିପ୍ସନ୍ରେ, ତାକୁ ନେଇକରି ମୋତେ କମେଣ୍ଟ କରୁଛନ୍ତି କି ଭାଇ ମୋର ଆଲୋକ ନାହିଁ, ଆଲୋକ ମୋର ଦରକାର। ଭାଇ, ମୁଁ ଦୟାକରି ଆପଣଙ୍କୁ କହିଦେଉଛି, ତ ଏଠି ମେଡ଼ିକେଟ୍ ଅଛି, ନେଇଯିବା, ଏମ ଦରକାର ନାହିଁ ମୋର ଭାଇ। ତ ଆପଣମାନଙ୍କୁ ମୁଁ କହିଦେଉଛି, ଆମର ପ୍ରତିଦିନ ସଣ୍ଡେ 10ଟା ବେଳକୁ ଆମର ଡିଜେ ଆଲୋକର ଗିଭ୍ ହେଉଛି। ତ ଯେଉଁମାନଙ୍କ ପାଖରେ ଆଲୋକ ନାହିଁ, ସେମାନେ ମୋ ହ୍ୱାଟ୍ସଅପ୍ ନମ୍ବର ମୁଁ ଯାହାଫଳରେ କି ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ଆଜ୍ଞା ନେଇକି ମୋତେ ଗୋଟେ କମେଣ୍ଟ କରନ୍ତୁ କି ମୋ ପାଖରେ ଆଲୋକ ନାହିଁ ଭାଇ। ମୁଁ ଆପଣମାନଙ୍କୁ ସଣ୍ଡେ ଦିନ ଠିକ୍ 10ଟା ବେଳକୁ ମୋର ରୁମ୍ ଆଇଡ଼ିଆ ପାସୱାର୍ଡ଼ ଦେଇଦେବି, କଷ୍ଟମ୍ ରୁମ୍ ଗୋଟେ ବନେଇବି, ସେଇଟା ଲାଇଭ୍ ଟେଲିକାଷ୍ଟ କରିବି, ଯାହାଫଳରେ କି ୟୁଟ୍ୟୁବ୍ରେ ଆସିବ, ଆପଣମାନେ ଦେଖିପାରିବେ। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଦେଖିଲି ଏନିମି ଅଛି, ତାଙ୍କ ପାଖକୁ ଯିବାର ନାହିଁ, କାହିଁକିନା ମୋ ପାଖରେ ମେଡ଼ିକିଟ୍ ବହୁତ କମ୍ ଅଛି, ଦୁଇ ତିନିଟା ମେଡ଼ିକିଟ୍ ଅଛି, ସେଥିପାଇଁ ତାଙ୍କ ପାଖକୁ ଯିବାର ନାହିଁ। ଆମେ ଯେଉଁ ଫାଇଟ୍ ଏବେ ନେବାର ନାହିଁ ବନ୍ଧୁ, ଆମକୁ ର୍ୟାଙ୍କ ପୁସ୍ କରିବାର ଅଛି। ତ ଆଜି ରହୁଛି ପ୍ଲାନ୍, ଯେଉଁମାନେ ର୍ୟାଙ୍କ ପୁସ୍ କରୁଛନ୍ତି କେମିତି ପୁସ୍ କରିବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। ଏମିତି ହେଉଛି ପୁସ୍ କରାଯାଏ, କାହିଁକି ଜମାରୁ ଆମର ଫାଇଟ୍ ନେବାର ନାହିଁ, ଆମର ଫାଇଟ୍ ନେବାର ମତଲବ ହିଁ ନାହିଁ। ଠିକ୍ ଅଛି। ଆକ୍ଚୁଆଲି ଆପଣଙ୍କୁ କହିଦେଉଛି ଭାଇ, ଏପର୍ଯ୍ୟନ୍ତ ମୁଁ ଡାଇମଣ୍ଡ 3 ଯାଇଛି, ଡାଇମଣ୍ଡ 4 ମୋର କେବେ ହେଇନି ସାୟଦ। ଆଉ ହିରୋ ତ ଭାଇ ବଡ଼ କଥା, ଦୂରର କଥା ଆମ ପାଇଁ, ଆଉ ଗ୍ରାଣ୍ଡ ମାଷ୍ଟର ସେଇ ବଡ଼ କଥା। ଆମେ ଖେଳୁଛୁ ଆଜି ମଜାକ ଗେମ୍ ଖେଳିବାର ମୋ ମାନେ ଏତେ ବି ମାନେ ଇଏ ନାହିଁ, ମୁଁ ଏତେ ଖେଳିପାରେନି ଭଲ ଭାବରେ, ସେଥିପାଇଁ ମୁଁ ଖେଳୁଛି। କାହିଁକିନା ମୁଁ ଭାଇ କାଷ୍ଟିଂ କରିବି, ଗିଭ୍ କରିବି, ଭଲ ଭଲ ଆଗକୁ ବହୁତ ବହୁତ ଗିଫ୍ଟ ଅଛି ଆପଣମାନଙ୍କ ପାଇଁ, ଯେଉଁମାନେ ସବସ୍କ୍ରାଇବ୍ କରିବେ, ନୂଆ ଅଛନ୍ତି ଚ୍ୟାନେଲରେ। ତ ଦେଖନ୍ତୁ ଥରେ ଭାଇମାନଙ୍କୁ, ଏ ଫ୍ରଡ଼କୁ ଦେଖ କେମିତି ଲାଗୁଛି ଦେଖନ୍ତୁ। ଆକ୍ଚୁଆଲି ଭିଡ଼ିଓ କ୍ୱାଲିଟି ଏତେ ଭଲ ମୋର ନାହିଁ, ଯାହାଫଳରେ ମୋବାଇଲ ରେକର୍ଡ଼ିଂ କରୁଛି। ଏ ଫ୍ରଡ଼କୁ ଦେଖନ୍ତୁ ଟିକେ କେମିତି ହସ ଲାଗୁଛି ମୋତେ। ଆକ୍ଚୁଆଲି ମୁଁ ଟ୍ରାଏ କରିଥିଲି ଗୋଟେ ସ୍କ୍ରିନସଟ୍ ନେବା ପାଇଁ, ନେଇପାରିଲିନି, କାହିଁକିନା ବ୍ୟାକଗ୍ରାଉଣ୍ଡ ଏତେ ଭଲ ବି ନାହିଁ। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛି ଏବେ ସ୍କାରକୁ, କିପୁଡ଼ି ସ୍କାରକୁ ମେକାନିକାଲ MP40, ଯାହାର ନାଁ ଥିଲା ମେକଗାଲ। ଆପଣମାନେ ଯଦି ଷ୍ଟୋରରେ ଦେଖିବେ, ତାର ମେକଗାଲ ଲେଖା ହେଉଛି, ଆକ୍ଚୁଆଲି ସେ ମେକାନିକାଲ MP40। ତାପରେ କ୍ୟୁପିଡ଼ି ସ୍କାରକୁ MP40, M1873 MO ସବୁ କାଢ଼ି ଦେଇଛି, କାହିଁ ଦରକାର ନାହିଁ, ପାଖରେ MP40 ଅଛି। ତ ଦେଖିବା, ଏଠି କିଛି ଲୁଟ୍ କରିବାକୁ ମୁଁ ଆସିଛି। ଆଉ ସବୁବେଳେ ମୁଁ ଜୋନ୍ ବାହାରେ ରହିବି, କାହିଁକିନା ଜୋନ୍ ଭିତରୁ ଜମାରୁ ଯିବାର ନାହିଁ, ଜମାରୁ ମୋତେ ଫାଇଟ୍ ନେବାର ନାହିଁ। ତ ଭାଇମାନେ, ମୁଁ କହି ରଖୁଛି, ଭିଡ଼ିଓ ଟିକେ ଲମ୍ବା ରହିବ, କାହିଁକିନା ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ କରି ଦେଖାଉଛି, ଭିଡ଼ିଓ ଲମ୍ବା ରହିବ। ଆପଣମାନେ ଯଦି ମୋର ପ୍ରକୃତ ଫ୍ୟାନ୍ ହୋଇଥିବେ, ଫଲୋଇଂ କରୁଥିବେ, ମୋତେ ଡେଲି ଦେଖୁଥିବେ, ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଭିଡ଼ିଓକୁ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ, ମୁଁ ଜାଣିଛି ଆକ୍ଚୁଆଲି ଏତେ କ୍ୱାଲିଟି ମୋର ଭଲ ନାହିଁ, ଆଗକୁ ପ୍ଲାନିଂ ଅଛି କି ଲ୍ୟାପଟପ୍ ନେଇ, କ୍ୟାମେରା ନେଇ ଭଲ ଭଲ ଭିଡ଼ିଓ ବନେଇବି, ଆପଣମାନଙ୍କ ନିକଟରେ ପେସ୍ କରିବି। ତ ବନ୍ଧୁ, ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେସନ୍ କରେ। ସବୁ ଲାଇକ୍, ସବୁ କମେଣ୍ଟ, ସରି, ସବୁ କମେଣ୍ଟ ମୁଁ ଦେଖେ। ଆପଣମାନେ ଯେଉଁମାନେ ଯାହା ବି କମେଣ୍ଟ କରନ୍ତି, ମୁଁ ସେଥିରେ ରିପ୍ଲାଏ କରେ। ମୋତେ ବହୁତ ଭଲ ଲାଗେ ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ କମେଣ୍ଟ, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ସିରିୟସଲି। ତ ମୋତେ ପାଖରେ ବର୍ତ୍ତମାନ ଭଲ ମେଡ଼ିକେଟ୍ ବି ଦୁଇ ଚାରିଟା ମିଳିଯାଇଛି, ଏନଏଲ୍ ବି ତିନି ଚାରିଟା ଅଛି। ସ୍କାର ଏମୋ ବି ଦରକାର ନାହିଁ ମୋର ଏତେ। ଏ ଏମୋ ସବୁ ଆଜ୍ଞା ସବୁ ଡ୍ରପ୍ କରିବି। ମୋତେ ଭାଇ ର୍ୟାଙ୍କ ପୁସ୍ କରିବାର ଅଛି, ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ କରି ଦେଖାଉଛି ର୍ୟାଙ୍କ ପୁସ୍ କେମିତି କରାଯିବ। ର୍ୟାଙ୍କ ଗେମ୍ରେ ସୋଲୋ ଖେଳିବେ ଆପଣମାନେ। ଗୋଟେ ଦେଖନ୍ତୁ, ଟିପ୍ ନମ୍ବର 1, ସୋଲୋ ଖେଳିବ। ଟିପ୍ ନମ୍ବର 2, ଆଡ଼ମକୁ ନେବ, ସରି, ଫ୍ରଡ଼କୁ ନେବ, କାହିଁକିନା ଫ୍ରଡ଼କୁ ନେଲେ ଆପଣଙ୍କ ଡ୍ୟାମେଜ୍ କମ୍ ଦିଏ। ଯଦି ଆପଣମାନେ ଜୋନ୍ ଭିତରେ ଖେଳିବେ, ତାହେଲେ ଆପଣଙ୍କୁ ଡ୍ୟାମେଜ୍ କମ୍ ଦେବ, ସେଥିପାଇଁ ଫ୍ରଡ଼କୁ ନେବେ, କେଲିକି ଲଗେଇବେ। ଏ ଦୁଇଟା କାମ କରନ୍ତୁ, ତାପରେ ଆପଣମାନଙ୍କ ମନ ଇଚ୍ଛା ଯାହା ପାଇଁ ତାହା କରିବେ। ତ ଦେଖନ୍ତୁ, ଟିପ୍ ନମ୍ବର 3, ଟିପ୍ ନମ୍ବର ହେଉଛି 3, ଫାଇଟ୍ ନେବନି କେବେ, କାହା ସାଙ୍ଗେ ରସ୍ କରିବନି। ମୁଁ ତ ଭାଇ ରସ୍ ଏତେ ଭଲ କରିପାରେନି। ଯେଉଁମାନେ ଭଲ ମାନେ ନୂଆ ନୂଆ ଖେଳୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ର୍ୟାଙ୍କ ପୁସ୍ କରୁଛନ୍ତି, ଜମା ରସ୍ କରିବାର ନାହିଁ। ସୋଲୋ ଖେଳିବ, ରସ୍ କରିବାର ନାହିଁ, ପ୍ରଶ୍ନ ଉଠୁନି। ଏଠି ମେଡ଼ିକେଟ୍ ଉଠେଇ ନେବା, କାହିଁକିନା ମେଡ଼ିକେଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କମ୍ ସେ କମ୍ 12ରୁ 15 ମେଡ଼ିକେଟ୍ ମୁଁ ରଖିବି ର୍ୟାଙ୍କ ପୁସ୍ କରିବା ପାଇଁ। ମୁଁ 12ରୁ 15 ମେଡ଼ିକେଟ୍ ରଖିବି, ପଛେ ଏମୋ ନ ରଖିଲେ ନାହିଁ, ଏମୋ ମୋର ଦରକାର ନାହିଁ, କାହିଁକିନା ମୋର ଭାଇ କାହା ସାଙ୍ଗରେ ଫାଇଟ୍ ନେବାର ହିଁ ନାହିଁ। ମୁଁ ମେଡ଼ିକେଟ୍ 10ରୁ 12 ମେଡ଼ିକେଟ୍ ରଖିବି, କାହିଁକିନା ମୋର ଦରକାର। ମୁଁ ଜୋନ୍ ଭିତରେ ରହିବି ଆଜ୍ଞା, ଜୋନ୍ ଭିତରେ ରହି ରହିକା ରହି ରହିକା ର୍ୟାଙ୍କ ପୁସ୍ କରିବି। ଯେତେବେଳେ ଦୁଇ ଚାରି ଜଣ ଲୋକ ଥିବେ, ତାଙ୍କୁ ମାରିବି, ତାଙ୍କୁ ମାରିକି ବୁୟା କରିବାର ଅଛି ମୋତେ। ଏହା ହେଉଛି ର୍ୟାଙ୍କ ପୁସ୍ର ମୂଳ ମନ୍ତ୍ର। ତ ଭାଇମାନେ ଦେଖନ୍ତୁ, ମୋତେ ମେଡ଼ିକେଟ୍ ମିଳିଯାଇଛି କାଫି ସାରା। ତ ଦେଖାଯାଉ, ଏଠି ଆମର ଜୋନ୍ ବର୍ତ୍ତମାନ ଶ୍ରିଙ୍କ ହେଇଗଲା। ବର୍ତ୍ତମାନ ସେକେଣ୍ଡ ଜୋନ୍କୁ ଅପେକ୍ଷା କରିବା, ଦେଖାଯାଉ କ'ଣ ହେଉଛି। ଏଠି ବାଇକ୍, ଏଠି ଗୋଟେ ବଢ଼ିଆ ବାଇକ୍ ଥୁଆ ହେଇଛି। ମୋ ପାଖରେ ବାଇକ୍ର ସ୍କିନ୍ ବି ନାହିଁ।
ତ ମୋର ଯାହା ସବୁ ଥିଲା, ଦିନେ ମୁଁ ଆଜ୍ଞା ମୁଁ କହିବି ମୋର ହେଉଛି କ'ଣ କ'ଣ ଅଛି କଲେକ୍ସନ୍, ଗରିବ କଲେକ୍ସନ୍। ଥରେ ଗୋଟେ ଏମିତି ଭିଡ଼ିଓ ବନେଇବା ବନ୍ଧୁ, ଗରିବ କଲେକ୍ସନ୍। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କି ମୋ ଗରିବ କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ତ ଯେଉଁମାନେ ଦେଖୁଛ ଭିଡ଼ିଓ ଲମ୍ବା ସମୟ ଯାକେ ଦେଖନ୍ତୁ, ମୁଁ ଗୋଟେ ଗରିବ କଲେକ୍ସନ୍ କରିବି, କାହିଁକିନା ମୋର ଯେତିକି ଅଛି ଭାଇ ସେତିକି ସୋ ଅଫ୍ କରିବି। ତ ଗୋଟେ ଗରିବ କଲେକ୍ସନ୍ କରିକି ଭିଡ଼ିଓ କରିବି। ତ ମୁଁ ଆଜି ପର୍ଯ୍ୟନ୍ତ କେତେ ଡାଇମଣ୍ଡ ଖର୍ଚ୍ଚ କରିଛି ଫ୍ରି ଫାୟାରରେ, କେତେ ୱେଷ୍ଟ କରିଛି ପଇସା, ତ ଆପଣମାନଙ୍କ ନିକଟରେ ଫେସ୍ କରିବି। ତ ବନ୍ଧୁ, ଯେଉଁମାନେ ନୂଆ, ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଭାଇ ବାର ବାର କହିବାକୁ ପଡ଼ୁଛି, କାହିଁକିନା ଦେଖନ୍ତୁ, ଆପଣମାନେ ବହୁତ ଲୋକ ଦେଖୁଛନ୍ତି। ଆକ୍ଚୁଆଲି ପ୍ରାୟ 300 400 ଲୋକ ଦେଖୁଛନ୍ତି ଭିଡ଼ିଓ, କେହି ଲାଇକ୍ କରୁନାହାନ୍ତି। ମାତ୍ର 3ଟା 4ଟା ଲାଇକ୍ ମିଳୁଛି, ସେଥିରେ ମୁଁ ତଥାପି ମୋଟିଭେଟ୍ ହେଉଛି। ତ ମୋର ଯେଉଁମାନେ ରିଏଲ୍ ଫ୍ୟାନ୍ ସେମାନେ ଲାଇକ୍ କରୁଛନ୍ତି, ଭଲ କଥା। ତ ବନ୍ଧୁ, ବହୁତ କହିଦେଲେ ଅଧିକ ଲାଇକ୍ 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 ବିଷୟରେ, ଲାଇକ୍ ଅଜୁ ଭାଇ ବି କୁହେ। ତ ଭାଇ, ଏଠି ମେଡ଼ିକେଟ୍ ଆଉ ଗୋଟେ ମିଳିଛି, ମେଡ଼ିକେଟ୍ ବି ଉଠାଇ ନେବା। ତ ଏଠି ଛତୁ, ଲେବଲ୍ 3ର ଛତୁ, ଲେବଲ୍ 3 ଛତୁଟା ବି ଖାଇଦେବା। ତ ବର୍ତ୍ତମାନ ମୋର ଇପିଟା ବି ବନ୍ଧୁ ଫୁଲ୍ ହୋଇଗଲା। ମୁଁ ଦେଖନ୍ତୁ, ମେଡ଼ିକିଟ୍ ବର୍ତ୍ତମାନ 8ଟା ଅଛି, ଇନହେଲର 12ଟା ଖଣ୍ଡେ ଅଛି। ତ ମୋତେ ମୋର ବେଷ୍ଟ ଗନ୍ ସ୍କାର୍ ମିଳିଯାଇଛି, ଆଉ ହେଉଛି MP40 ମିଳିଯାଇଛି, ମୋର ସ୍କିନ୍ ବି ଅଛି। ତ ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ଆହୁରି ବନ୍ଧୁ ଦେଖନ୍ତୁ, 10 ଜଣ ଅଛନ୍ତି, ମାନେ ମୋତେ ଛାଡ଼ିକି ଆଉ ଯେଉଁ ଅଛନ୍ତି 9 ଜଣ। ମୋତେ କାହା ସାଙ୍ଗରେ ଫାଇଟ୍ କରିବାର ନାହିଁ, କାହା ସାଙ୍ଗରେ ମୋତେ ଭାଇ ଲଢ଼େଇ କରିବାର ନାହିଁ, ଝଗଡ଼ା କରିବାର ନାହିଁ। ଭାଇ ଶାନ୍ତଶିଷ୍ଟ ପିଲା ଆମେ। ଦେଖନ୍ତୁ ଫ୍ରଡ଼୍, ତା ମୁହଁଟେ ଦେଖନ୍ତୁ। ଇଏ ବହୁତ ନିରୀହ ପିଲା, ବହୁତ ସାଧା, ସରି, ବହୁତ ସାଧାରଣ ଆଜ୍ଞା, ସରଳ ପିଲାଟିଏ। ତା ମୁହଁକୁ ଦେଖନ୍ତୁ। କାହିଁକି ନା କେବେ କାହା ସାଙ୍ଗରେ ଫାଇଟ୍ କରେନି, ଆଉ ଯେତେବେଳେ ଟାଇମ୍ ପଡ଼େ ସେତେବେଳେ ଫାଇଟ୍ କରେ। ମାନେ ବର୍ତ୍ତମାନ କାହା ସାଙ୍ଗେ ଫାଇଟ୍ କରିବନି, ତାହାର ମନ ବର୍ତ୍ତମାନ ଇଚ୍ଛା ତାର, ମୁଁ ଆଉ କ'ଣ କରିପାରିବି? ଏଠି ମେଡ଼ିକିଟ୍ ଅଛି। ଆରେ ଯା ଯା ଯା, ବାସ୍ ମେଡ଼ିକିଟ୍ଟା ପିକ୍ କରିଦେବା। ୱାଲ୍ ବି ଗୋଟେ ଅଛି, ଯାହା ହଉ ଭଲ କଥା। 4ଟା ୱାଲ୍ ବର୍ତ୍ତମାନ ଘରେ ହେଇଗଲା। ତ ବର୍ତ୍ତମାନ ମୁଁ ଦେଖୁଛି ଏଠି କେହି ନାହାନ୍ତି ତ ପାଖରେ? ନା, କେହି ନାହାନ୍ତି। କାହିଁକିନା ଏଇ ଜାଗାକୁ ବହୁତ ଲୋକ ଆସନ୍ତି, ବହୁତ ଏନିମି ଏଠିକି ଆସନ୍ତି ଲୁଟିବା ପାଇଁ। ଏଠି ବହୁତ ଭଲ ଲୁଟ୍ ମିଳେ। ତ ବର୍ତ୍ତମାନ ଜୋନ୍ ଶ୍ରିଙ୍କ ହେଇଗଲା, ଆମେ ଜୋନ୍ ଭିତରେ ଅଛୁ। ଦେଖନ୍ତୁ ଦେଖନ୍ତୁ, ମୋର ଜମା ମାନେ ସରୁନି, କାହିଁକିନା ମୋର ଫ୍ରଡ଼କୁ ନେଇଛି ଆଜ୍ଞା। ଫ୍ରଡ଼କୁ ନେଲେ ଆପଣଙ୍କର HP ବହୁତ କମ୍ ଖାଇବ। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଏମୋ ଡ୍ରପ୍ କରିଦେଉଛି, କାହିଁ ଦରକାର ନାହିଁ ମୋର ଏମୋ ଦରକାର ନାହିଁ ମୋର ଭାଇ, ମେଡ଼ିକେଟ୍ ଦରକାର। ଏଠି ଗୋଟେ ମେଡ଼ିକେଟ୍ ମାରିଦେଲି ଶୁଖିଲାରେ। ତ ମେଡ଼ିକେଟ୍ ମୋର ଏତେ ଅଛି, ମାରିବାକୁ ଗୋଟେ ପଡ଼ିଲା, ଚଳିବ, ସେଥିରେ ନ ମାରିଲେ ଚଳିବ, କିଛି ନାହିଁ, ଅସୁବିଧା ନାହିଁ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଜୋନ୍ ଭିତରେ କେମିତି ଅଛି, ମୋ ଫ୍ରଡ଼୍ କେତେ ମୋ ଡ୍ୟାମେଜ୍ ଦେଉଛି। ମୋ ସାଙ୍ଗ ବନ୍ଧୁ ଫ୍ରଡ଼୍ ଏଇଟା ମୋର, ଆକୁ ମୁଁ ବହୁତ ଭଲ ପାଏ ଫ୍ରଡ଼୍କୁ। ଫ୍ରଡ଼୍ ହଉ, ଆଡ଼ମ୍ ହଉ, ଆଣ୍ଡ୍ରୁ ହଉ। ତ ବନ୍ଧୁ, ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ଦେଖୁଛ ଭିଡ଼ିଓ, ତ ପ୍ରତିଦିନ ସଣ୍ଡେ 10ଟା ବେଳକୁ ମୁଁ କଷ୍ଟମ୍ ବନେଇବି। ତ ଯେଉଁମାନଙ୍କ ପାଖରେ ଆଲୋକ ନାହିଁ, ଡିଜେ ଆଲୋକ ଯେଉଁମାନଙ୍କ ପାଖରେ ନାହିଁ, ମୁଁ ତାଙ୍କୁ ଗିଫ୍ଟ କରିବି। ତ ବନ୍ଧୁ, ଦୟାକରି ଆସିଯାଆନ୍ତୁ, ହ୍ୱାଟ୍ସଅପ୍ ନମ୍ବର ଦେଇଛି ମୋର ଡିସ୍କ୍ରିପ୍ସନ୍ରେ, ସେଥିରେ ଆସିକି ଗୋଟେ କମେଣ୍ଟ କରନ୍ତୁ ଯାହା ପାଖରେ ଆଲୋକ ନାହିଁ। ତ ଭାଇମାନେ, ମୋତେ ବହୁତ ପିଲା କମେଣ୍ଟ କରିଛନ୍ତି କି ଭାଇ ଆଲୋକ ନାହିଁ, ଆଲୋକ ନାହିଁ। ମୁଁ ବର୍ତ୍ତମାନ ତାକୁ କହିଛି କି ସଣ୍ଡେ ଦିନ ଡିଜେ ଆଲୋକର ଗିଭ୍ କରାହେବ, ଯାହାଫଳରେ କି ଥଟ୍ଟା ମଜା ଚ୍ୟାନେଲରେ, ଥଟ୍ଟା ମଜା ଯାହା ଓଡ଼ିଶାର ନମ୍ବର 1 ଚ୍ୟାନେଲ୍, ବର୍ତ୍ତମାନ ଫ୍ରି ଫାୟାର ଗେମିଂରେ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଥଟ୍ଟା ମଜା। ତ ଆପଣମାନେ ଜାଣିଥିବେ, 1,34,000 ସବସ୍କ୍ରାଇବର। ବର୍ତ୍ତମାନ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଥଟ୍ଟା ମଜା, ଫ୍ରି ଫାୟାରର ଗ୍ଲୋବାଲ୍ ନମ୍ବର 1, ସରି, ଓଡ଼ିଶା ନମ୍ବର 1। ତ ବନ୍ଧୁ, ଏମିତି ଥଟ୍ଟା ମଜା ଚାଲିଥିବ, ଆପଣମାନେ ଦୟାକରିକି ସିରିୟସ୍ ନେବେନି, ମାନେ ହୃଦୟ କି ନେବେନି କଥାଟା। ଆକ୍ଚୁଆଲି ମୁଁ ଫନ୍ ପାଇଁ କହୁଛି, ଫନ୍ ପାଇଁ ଖେଳୁଛି, ଏଥିରେ ମୋର ଭାଇ କିଛି ଇଏ ନାହିଁ, କାହାକୁ ମାନେ ଇଏ କରିବା ନାହିଁ। ତ ଆପଣମାନେ ମଧ୍ୟ ଖେଳନ୍ତୁ ଯଦି ଭଲ ଲାଗେ ଫ୍ରି ଫାୟାର। ତ ବେସିକାଲି କୁନି କୁନି ପିଲା ଯେଉଁମାନେ ଖେଳୁଛନ୍ତି ଫ୍ରି ଫାୟାର, ସେମାନଙ୍କୁ କହିଦେଉଛି କି ଭାଇ ଦୟାକରି ପାଠ ପାଠ ପଢ଼ନ୍ତୁ। ପାଠ ପଢ଼ିବା ଆପଣମାନଙ୍କ ପାଇଁ ନିହାତି ଦରକାର। ପାଠ ପଢ଼ନ୍ତୁ ପ୍ଲସ୍ ଖେଳନ୍ତୁ। ଏତେ ବହୁତ ମୁଁ ଦେଖୁଛି ପିଲା ଅଛନ୍ତି ଖେଳୁଛନ୍ତି ଫ୍ରି ଫାୟାର କି ଘଣ୍ଟା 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 ଖେଳୁଛନ୍ତି। ଦୟାକରି ସେମିତି କେହି ଖେଳିବନି, କାହିଁକିନା ବହୁତ କମ୍, ବହୁତ କମ୍ ଖେଳ। ଏତେ ବି ଖେଳ ନା ଯାହାଫଳରେ କି ତା ଭିତରେ ପୁରାପୁରି ପଶିଯାଅ। ଏଠି ଦେଖିବା କ'ଣ ଲୁଟ୍ ମିଳୁଛି। ଆଉ ଗୋଟେ ଇନହେଲର ମିଳିଛି, ଯାହାକି ଭଲ କଥା। ମୁଁ ଦେଖନ୍ତୁ ବନ୍ଧୁ, ମୁଁ ସେଥିରୁ ଗୋଟେ ଆଇସ୍ ଗନ୍ ନେଇଯାଇଛି ଡ୍ରପ୍ରୁ। ତ ମୋର 4ଟା ୱାଲ୍ ଅଛି ଆଉ ଆଇସ୍ ଗନ୍ 3ଟା ଅଛି, 7ଟା ୱାଲ୍ ମୋର ହେଇଗଲା, ଚଳିବ, ବହୁତ ବଡ଼ କଥା। ମୋତେ ଲାଷ୍ଟକୁ 2 3 ଜଣ ମାରିବାର ଅଛି, ବେଶୀ ମାରିବାର ନାହିଁ। ତ ମୁଁ ଏଠି ଛପିକିରି ବସିଛି, କାହିଁକିନା ଆଉ ଜଣ ଆଉ ଅଛନ୍ତି 5 ଜଣ ଏନିମି। 5 ଜଣ ଏନିମି, ସେମାନେ ଭାଇ ଭିତରେ ଭିତରେ ଫାଇଟ୍ କଲେ, ସେମାନେ ଭିତରେ ଭିତରେ ଫାଇଟ୍ କଲେ, ତାଙ୍କ ଭିତରୁ ମୁଁ ଯଦି 2ଟା 3ଟା ମାରିଦେବି, ତାହେଲେ ମୋତେ ବୁୟା ମିଳିଯିବ, ୱିଥ୍ ମୋ ର୍ୟାଙ୍କ ପ୍ଲସ୍ ହେଇଯିବ। ଦେଖାଯାଉ ମୁଁ ଆଗକୁ ମାରିପାରୁଛି କି ନାହିଁ, ମୁଁ ଜାଣିନି ମାରିପାରିବି କି ନାହିଁ। ଏଠି ଆଉ ଗୋଟେ ଇନହେଲର ଅଛି, ଖାଇଦେବି, କାହିଁକିନା ଭାଇ ମୁଁ ଛତୁ କେବେ ଛାଡ଼େନି। ମାଗଣା ଜିନିଷ ପାଇଲେ ମୁଁ କେବେ ଛାଡ଼େନି, ମୁଁ ଖାଇ ପକାଏ। ଦେଖନ୍ତୁ ଏଠି କ'ଣ ଅଛି। ଏ କ୍ରସ୍ ବୋ ଦରକାର ନାହିଁ ଆଜ୍ଞା, ଡ୍ୟାମେଜ୍ 30 40। ତ ତାଠୁ ଭଲ କଥା ମୋ ପାଖରେ ଆଇସ୍ ଗନ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର କଷ୍ଟମ୍ ଏମିତି ମୁଁ ସେଟିଂ କରିଛି, କାହିଁକିନା ମୋତେ ଏମିତି ଭଲ ଲାଗେ। ମୋର ସାଇଡ଼୍ରେ ୱାଲ୍ଟା ଅଛି, ଏଠି ମୋର ଛୋଟ କରି ରଖିଛି ଟିକେ ସୁଟ୍ ବଟମ୍ଟାକୁ, ମୋର ଏଠି ଟିକେ ବଡ଼ କରି ରଖିଛି ଗନ୍ ସୁଇଚ୍ଟାକୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତ ଆଉଥରେ କହି ରଖୁଛି ଭାଇ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୋର ଏଇ 2-3 ଦିନ ଭିତରେ ଯେଉଁମାନେ ମୋର ମାଡ଼ କୁଣ୍ଡା ଭିଡ଼ିଓ ଦେଖୁଥିଲେ, ସେମାନେ ଭାଇ ଆଉ ସବସ୍କ୍ରାଇବ୍ କରୁ ମାନେ ଅନସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରୁନାହାନ୍ତି। କାହିଁକିନା ସେମାନେ କହୁଛନ୍ତି କି ଭାଇ, ଏଇ ଭିଡ଼ିଓ ଭଲ ଲାଗୁନି ଫ୍ରି ଫାୟାରର, ତମେ ଏମିତି ମାଡ଼ କୁଣ୍ଡା ଭିଡ଼ିଓ ବନଉଛ। ଭାଇ, ମୁଁ ଆଗରୁ ବି, ସରି, ତମେ ଫ୍ରି ଫାୟାର ଭିଡ଼ିଓ ବନଉଛ। ଭାଇ, ମୁଁ ଆଗରୁ ବି କହିଦେଇଛି ଆପଣମାନଙ୍କୁ କି ମୋର ସେ ଚ୍ୟାନେଲଟା ବ୍ୟାନ୍ ହେଇଯାଇଥାନ୍ତା, ଏ ଥଟ୍ଟାମା ଚ୍ୟାନେଲ୍ ବ୍ୟାନ୍ ହେଇଯାଇଥାନ୍ତା। ମୋ କତିକି ଅଲରେଡ଼ି ଗୋଟେ ମେଲ୍, ବହୁତ ସାରା ମେଲ୍ ଆସିଛି। ଆପଣମାନଙ୍କୁ ମୁଁ କେବେ ଦେଖେଇବି ଲାଇଭ୍ ପ୍ରୁଫ୍ କରିକିରି କି ମୋ ପାଖରେ ବହୁତ ସାରା ମେଲ୍ ଆସିଛି, ମୋ ଚ୍ୟାନେଲ୍ ବନ୍ଦ ହେଇଯିବ ବୋଲିକିରି ବହୁତ ମେଲ୍ ଆସିଛି। କାହିଁକିନା ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, କାହିଁକିନା ମୁଁ ସେମାନଙ୍କର କାର୍ଟୁନ୍ ଭିଡ଼ିଓ ବନାଉଥିଲି, ତାଙ୍କର ମୁଁ ଚୋରି କରୁଥିଲି। ସତ କଥା ଖୋଲାଖୋଲି କହିବାକୁ ଗଲେ ଚୋରି କରିବା ମାନେ କ'ଣ? ଦେଖନ୍ତୁ, ସେମାନେ ବହୁତ କଷ୍ଟ କରି ଭିଡ଼ିଓ ବନାଉଛନ୍ତି, କାର୍ଟୁନ୍ ଭିଡ଼ିଓ ବନାଉଥିଲେ ମାଡ଼ କୁଣ୍ଡା। ମୁଁ ତାଙ୍କର ଭିଡ଼ିଓକୁ ନେଇକି ଏଡ଼ିଟିଂ କରିକି ଭଏସ୍ ଓଭର୍ କରିକି ଛାଡ଼ୁଥିଲି ୟୁଟ୍ୟୁବ୍ରେ, ଯାହାକି ମୋର ବହୁତ ସାରା ଫ୍ୟାନ୍ ଫଲୋଇଂ ହେଇଯାଇଥିଲା। ଛୋଟ ଛୋଟ ପିଲା ବେସିକାଲି ଦେଖୁଥିଲେ ଭିଡ଼ିଓ। ତାପରେ ଯଦି ମୁଁ ବହୁତ ସାରା ମେଲ୍ ପାଇଲି, ତାଙ୍କର ଯେଉଁମାନେ ହେଉଛି ତାଙ୍କର ମେନ୍ କଣ୍ଟେଣ୍ଟ ଯେଉଁ ବନେଇଛନ୍ତି, ସେମାନେ ମୋତେ କ୍ଲେମ୍ କରୁଛନ୍ତି କି ଭାଇ, ତୁମେ ଆମ କପିଟା ଚୋରି କରୁଛ। ତ ସେଥିପାଇଁ ମୁଁ ସେ ଭିଡ଼ିଓ ଛାଡ଼ୁନି, ତାକୁ କାଟିଦେଲି ସବୁ ୟୁଟ୍ୟୁବ୍ରୁ। ତ ମୋତେ ଦୁଃଖର ସହ କହିବାକୁ ପଡ଼ୁଛି କି ମୁଁ କାଟିଦେଲି। ଭାଇମାନେ, ବେସିକାଲି କୁନି କୁନି ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ତଳ ସାଇଡ଼୍ରେ ଫାଇଟ୍ ଚାଲିଛି। ତ ବର୍ତ୍ତମାନ ଆଉ ଏନିମି ଅଛନ୍ତି, 2-3 ଜଣ ଏନିମି ଅଛନ୍ତି, ସରି, ଆଉ 4 ଜଣ ଏନିମି ଅଛନ୍ତି। ତ ସେମାନଙ୍କୁ ଇଚ୍ଛା ମାରିବାକୁ ପଡ଼ିବ। ମୁଁ ମାରିବି, ନହେଲେ ସେମାନେ ମରିଯିବେ ଆପେ ଆପେ। ଆକ୍ଚୁଆଲି ମାରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଏଠି ମୋତେ ଲାଗୁଛି କି ଅଛି ବ୍ରିଜ୍ ଉପରେ। ହଁ, ତ ଅଛି ଆଉ। ହଁ, ବାସ୍ ବା, ଓ ହୋ ହୋ, 10 7, ଗୋଟେ ହେଡ଼୍ ବି ଲାଗିଲାନି ଭାଇ। କାହିଁକିନା ମୁଁ ଗୋଟେ ବି ହେଡ଼୍ ମାରିପାରେନି, ବହୁତ କମ୍ ହେଡ଼୍ ମାରେ। ଏତେ ଭଲ ପିଲା ବି ନୁହଁ। ମୁଁ 2-3 ମାସ ହେଲା ଖେଳୁଛି, ଲକଡାଉନ୍ ଯେବେଠୁ ହେଲା ସେବେଠୁ ମୁଁ ଖେଳୁଛି। ତ ଦେଖାଯାଉ ଏବେ କ'ଣ ହେଉଛି, ବୁୟା ହେଉଛି କି ନାହିଁ ଦେଖାଯାଉ ଭାଇ। ତ ଏଇଟା ଥାର୍ଡ଼ ଜୋନ୍, ସରି, ମୁଁ କ'ଣ କହୁଛି ଜାଣିପାରୁନି। ତ ଆକ୍ଚୁଆଲି ଟିକେ ଭିଡ଼ିଓରେ ହଜିଯାଇଛି, ମଜିଯାଇଛି, କାହିଁକି ଡର ଲାଗୁଛି ବୁୟା ହେବ କି ନାହିଁ। କାହିଁକିନା ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରୁଛି, ଯଦି ଭିଡ଼ିଓ ଭାଇ ବୁୟା ନହେଲେ ଆପଣମାନେ ବହୁତ ଖରାପ ହେବେ, ଏମିତି ଖେଳିଦେଲା ନୁବୁଡ଼ା। ତ ଭାଇ, ଦେଖାଯାଉ କ'ଣ ହେଉଛି। ତ ଏବେ ମୋ ପାଖରେ ମେଡ଼ିକିଟ୍ ବି ଅଛି, ଭଲ 10ଟା ମେଡ଼ିକିଟ୍ ଅଛି, 99 ଅଛି ଆମର ଏଆର୍ ମୋ 70 ଅଛି, SMG M3 ଅଛି ମୋ ପାଖରେ, ୱାଲ୍ ଯାହାକି ଆମର ଆଇସ୍ ଗନ୍ 4 ଅଛି ମୋ ପାଖରେ, ଯେଉଁ ନିଜ ୱାଲ୍ ହ୍ୱାଇଟ୍ ବାଲା ଅଣ୍ଡା। ତ ଏଠି ଗୋଟେ ଏନିମି ମାରିବାକୁ ଚେଷ୍ଟା, ଡ୍ୟାମେଜ୍ ଆଚ୍ଛା ଡ୍ୟାମେଜ୍ ଦେଇଛି। ତ ହୋ ହୋ ହୋ, ଜୁମ୍ ଜୁମାଟ କରି ମାରିଲି, ତଥାପି କିନ୍ତୁ ଭାଇ ମଲାନି। କାହିଁକି ଗୋଟେ ହେଡ଼ ଲାଗି ତାକୁ ଆଉ କି ମାରିଦେଲା। ତ ବନ୍ଧୁ, ମୋ ଆଉ କିଲ୍ଟାକୁ ଆଉ କି ଚୋରି କରିଦେଇଛି, ମୋ କିଲ୍ଟାକୁ ଆଉ କି ସେପଟେ ଚୋରି କରିଦେଲା, ମୋତେ ଯାହା ଲାଗୁଛି ସେୟା ଠିକ୍ ଅଛି। ହଁ, ଏଠି ତ ଅଛି ଏନିମି, ଦେଖା ତା ହେଡ଼୍, ତା ହେଡ଼୍ ଦେଖାଗଲା, ଲାଗିଛି ଲାଗିଛି। ଗୋଟେ ଭାଇ ହେଡ଼୍ ଲାଗୁନି, ଦେଖନ୍ତୁ, ଗୋଟେ ମୋର ହେଡ଼୍ ଲାଗୁନି। ଟେଲିସ୍କୋପ୍ ଅଛି ମୋ ପାଖରେ, ଗୋଟେ ବି ହେଡ଼୍ ଲାଗୁନି ଭାଇ। ଦେଖନ୍ତୁ, ସେ ଭାରି ଭଲ ଖେଳିବା ମୋତେ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ରସ୍ କରିବ ବୋଧେ, ଆସିଗଲା। ଓ ହୋ ହୋ ଭାଇ, ଓ ହୋ ଭାଇ, ମରିଗଲା। ଯାଉ, ଯାହାକି ବେହତରିନ ବାତ, ମରିଗଲା ଭାଇ। ତ ଗୋଟେ ମୁଁ କିଲ୍ କରିଦେଇଛି, ଯାହାକି ଗୋଟେ ଖୁସିର କଥା ବନ୍ଧୁ। ର୍ୟାଙ୍କ ମ୍ୟାଚ୍ରେ ଗୋଟେ କିଲ୍ କରିବା ପାଇଁ ବହୁତ ବଡ଼ କଷ୍ଟ, ସତ କଥା, ସିରିୟସ୍ ଭାଇ କହୁଛି। ମେକାନିକାଲ MP40। ତ ଦେଖାଯାଉ କେତେ ଜଣ ଆଉ ଅଛନ୍ତି ବନ୍ଧୁ। ଜଣେ ଇମୋଟି ମାରିଦେବା ବା ଫ୍ରଡ଼୍। ଯେଉଁମାନେ ଦେଖୁଛନ୍ତି, 9 ଜଣ ଲାଇକ୍ କରିଦିଅ। ଲାଇକ୍ ତ ମୋତେ କରିବେନି ମୋତେ ଲାଗୁଛି। ତ ଏଠି କ'ଣ ଲୁଟ୍ ମିଳୁଛି ଦେଖାଯାଉ। ଓ, ବଢ଼ିଆ ଗ୍ରେନେଡ଼ ମିଳିଯାଇଛି। ତ ଏଇ ଦୁଇଟା ନେଇଯିବା। ତାପରେ ଦେଖାଯାଉ କ'ଣ ହେଉଛି। ଆରେ, ଏଠି ଏନିମି ଗାଡ଼ି ପଛ ପଟେ। Net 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 ଗଲା କୁଆଡ଼େ ଭାଇ? ଓହୋ, ନେଟ୍ ଆସିଛି ହାତକୁ, ବାସ୍ ନେଟ୍ ମାରିଦେବେ, ନେଟ୍ ଫେଟ୍ କରିଦେବ। 1, 2, 3, ସେ ରସ୍ କରିବ, ପକ୍କା ରସ୍ କରିବ। ଆଇଲା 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 ଆଇଲା। ଓ ହୋ ହୋ, ଗୋଟେ ହେଡ଼ ଲାଗିଛି, ଗୋଟେ 99 ହେଡ଼ ଲାଗିଛି। ୱାଲ୍ ଘାସ ୱାଲ୍ ପକେଇଲା, ସେ କିଛି ଲାଭ ନାହିଁ, ତା ଡ୍ୟାମେଜ୍ ଦେଇଦେଇଛି। ତାପରେ ବୋଧେ M177 ଅଛି। ବାସ୍, ପାଖକୁ ଯିନି, ପାଖକୁ ଯିବାର ନାହିଁ ଭାଇ। ଦେଖନ୍ତୁ, M177 ଯାହା ପାଖରେ ଅଛି ଭାଇ, ଭାରି ଖତ ମାରିଦେବ। ୱାଲ୍ ଲାଗିଥା, ୱାଲ୍ ଲାଗିଥା, ଆରେ ୱାଲ୍ ଲାଗିଥା ଭାଇ, ୱାଲ୍ ଲାଗିଲା, ବାସ୍ ବଢ଼ିଆ। ତ ଭାଇ ଦେଖନ୍ତୁ, ୱାଲ୍ ଲାଗିଯାଇଛି। ଓ ଲାଗିଯା ଲାଗିଯା, ବାସ୍। ଓ ହୋ, ମରିଗଲା ଫାଇନାଲି ବୁୟା। ତ guys, OP OP guys, chat in the OP OP ଭାଇ, ଚାଟ୍ ଓପି ଲେଖିଦିଅନ୍ତୁ ଭାଇ, କାହିଁକିନା ବୁୟା ମୁଁ କରିଦେଇଛି। ଫ୍ରଡ଼୍ ଭାଇ ମୋର ବୁୟା କରିଦେଇଛି, କାହିଁକିନା ବହୁତ ଭଲ ଫ୍ରଡ଼୍ ମୋର। ଓ ଦୁଇ ତିନିଟା ଏମୋଟ୍ ମାରିଦେବା। Thank you very much ଭାଇ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରିଦିଅନ୍ତୁ ଦୟାକରି, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ। ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଭାଇ ଟାଏ ଟାଏ ବାଏ ବାଏ। ଯେଉଁମାନେ।